କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ କିସାନ ମୋର୍ଚ୍ଚା, ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ କୃଷକ ମୋର୍ଚ୍ଚା, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ସିପିଆଇ, ସିପିଆଇଏମ୍, ମିଳିତ ବାମପନ୍ଥୀ ଏବଂ କଂଗ୍ରେସର ମିଳିତ ଉଦ୍ୟମରେ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ବ୍ୟବସାୟ କେନ୍ଦ୍ର, ବ୍ୟାଙ୍କ, ବ୍ଲକ, ତହସିଲ କାର୍ଯ୍ୟାଳୟ ସମେତ କୁଆଁପାଳ ମୁଖ୍ୟ ରାସ୍ତା ବନ୍ଦ କରାଯାଇଥିଲା। କୃଷକ ନେତା କାଶୀନାଥ ସ୍ୱାଇଁଙ୍କ ନେତୃତ୍ୱରେ ରଞ୍ଜନ କୁମାର ଓଝା, ସିପିଆଇ ସମ୍ପାଦକ ଆଦିକନ୍ଦ ମଲ୍ଲିକ, ଅଲେଖ ପ୍ରସାଦ ସ୍ୱାଇଁଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହି ତିନି କଳା କୃଷି ଆଇନ, ବିଦ୍ୟୁତ୍ ସଂଶୋଧନ ବିଲ୍ ପ୍ରତ୍ୟାହାର, ଆକାଶଛୁଆଁ ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି, ଦେଶର ସମ୍ପତ୍ତି ବିକ୍ରି କରିବା ପ୍ରତିବାଦରେ ଏକ ଶୋଭାଯାତ୍ରା କୁଆଁପାଳଠାରୁ ବାହାରି ତହସିଲ ସମ୍ମୁଖରେ ପ୍ରତିବାଦ ସହ ସଭା କରି ଭାରତ ବନ୍ଦ ସଫଳ କରାଯାଇଥିଲା।
ସର୍ବଭାରତୀୟ ସ୍ତରରେ କୃଷକମାନେ ଆଜିକି ଦୀର୍ଘ 8 ମାସ ହେବ ପ୍ରେଷ୍ଟିଜ, ପ୍ରାଇସ୍ ଏବଂ ପେନସନ ଏ ଦାବି ନେଇ ବସିଛନ୍ତି। ତେଣୁ ସରକାର, କେନ୍ଦ୍ର ସରକାର ବିଭିନ୍ନ ସମୟରେ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଏ କୃଷି ଆଇନକୁ ଦାବି ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। କେତେବେଳେ କୃଷକମାନଙ୍କୁ ଆତଙ୍କବାଦୀ ବୋଲି କୁହାହେଉଛି, କେତେବେଳେ ମାଫିଆମାନଙ୍କର ଡନ୍ ବୋଲି କୁହାହେଉଛି ଏବଂ ଗାଁ ଗହଳିରେ କହୁଛନ୍ତି ଇନ୍ଦିରା ଆବାସ କାଟିଦେବୁ ଏବଂ ରେସନ ଚାଉଳ କାଟିଦେବୁ, ଆଉ ଘର କାଟିଦେବୁ, ମୋ ଗୁହାଳ କାଟିଦେବୁ ଏବଂ ସରକାର ଅନୁଦାନ ତମକୁ ବଞ୍ଚିତ କରିବି। ଏ ଧମକ ଦେଇ ଏ କୃଷି ଆନ୍ଦୋଳନକୁ ଚପେଇ ଦେବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର ଭାରତ ବର୍ଷରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ବାମପନ୍ଥୀ ଶକ୍ତି, ଛାତ୍ର ସଂଘ, ଯୁବକ ସଂଘ, ନବନିର୍ମାଣ କୃଷକ ସଂଘ ଏବଂ ସିପିଆଇ, ସିପିଆଇଏମ୍ ଏବଂ ଛଅଟି ସାତୋଟି ଯେଉଁ ଆମର ଗଣତାନ୍ତ୍ରିକ ଏ ଯେଉଁ ବାମପନ୍ଥୀ ଶକ୍ତି ରହିଛି, ସେମାନେ ମିଳିତ ଏବଂ ଗଣତନ୍ତ୍ରବାଦୀ କଂଗ୍ରେସ ମଧ୍ୟ ଆମକୁ ସାହାଯ୍ୟ କରୁଛି ଏବଂ
ଆପଣଙ୍କ ପରିଚୟ?
ଦିନେଶ ରଞ୍ଜନ ରାଉତ, କଟକ ଜିଲ୍ଲାର ଅଖିଳ ଭାରତ ଛାତ୍ର ସଂଘର ଆବାହକ ଅଛି। ଆଜି ସଂଯୁକ୍ତ କିସାନ ମୋର୍ଚ୍ଚାଙ୍କର ଡାକରା କ୍ରମେ ଭାରତ ବନ୍ଦ ପାଳନ କରାଯାଉଛି ଆମ ଅଖିଳ ଭାରତ ଛାତ୍ର ସଂଗଠନ ଦ୍ୱାରା। ମୋଦି ଯେଉଁ କଳା କୃଷି ବିଲ୍ ଆଣିଛନ୍ତି ତିନୋଟି, ସେ କୃଷକମାନଙ୍କ ପାଇଁ ବହୁତ ହାନିକାରକ, ଯେଉଁଥିପାଇଁ 9 ମାସ ହେବ କୃଷକମାନେ ରାଜରାସ୍ତାରେ ଦିଲ୍ଲୀରେ, ଆମ ରାଜଧାନୀରେ ଧାରଣା ଦେଇଛନ୍ତି। 700ରୁ ଅଧିକ କୃଷକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତାଙ୍କରି ସମର୍ଥନରେ ଆଜି ଛାତ୍ର ସମାଜ ଏକାଠି ହୋଇ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି।
ସରକାର ଯେଉଁ ତିନୋଟି କଳା ଆଇନ କରିଛନ୍ତି ଚାଷୀଙ୍କ ବିରୁଦ୍ଧରେ, ସେ କଳା ଆଇନକି ବାତିଲ କରାଯାଉ ଏବଂ ଭାରତବର୍ଷ ଯେତେବେଳେ ସ୍ୱାଧୀନ କଲେ, ମହାତ୍ମା ଗାନ୍ଧୀ ଯେଉଁ ମହାନ ଚିନ୍ତାଧାରା ନେଇ କରିଥିଲେ ଯେ ଇକ୍ୱାଲିଟି ଅଫ୍ ଲିଭିଂ, ଯେଉଁଟାକି ବର୍ତ୍ତମାନ we are not getting this equality of living. So ଆମେ ଆଜି ଭାରତ ବନ୍ଦ ପାଳନ କରୁଛୁ ଏବଂ ଏ ପାଳନକୁ ଯୁବଶକ୍ତି ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଯୁବଶକ୍ତି ଆସନ୍ତା ସମୟରେ ଏହା ପ୍ରତିବାଦ କରିବେ ଏବଂ କୃଷକମାନଙ୍କର ହକ୍ ନ୍ୟାଯ୍ୟ କରି ଦେବା ପାଇଁ ଅଗ୍ରଣୀ ଭୂମିକା ନେବେ ଆଜିର ଏ କାର୍ଯ୍ୟକ୍ରମରେ। ଏହା ମୋର ସମସ୍ତଙ୍କୁ ନିବେଦନ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।